ସରକାର, ବିଜେଡ଼ି ସରକାର ଖଣ୍ଡଗିରିକୁ ଗୋଟିଏ ଦିନ ପାଇଁ ବନ୍ଦ କରିଥିଲେ ନା, ଯେଉଁ ଖଣ୍ଡଗିରିକୁ ରାଣୀ ପଣ୍ଡାକୁ ବ୍ରେକ୍ କରିଥିଲେ, ଆପଣ ସେମିତି ଖଣ୍ଡଗିରିକି ବିଜେପି ସରକାର ବନ୍ଦ କରିଦେଲେ। ଆଉ ଖଣ୍ଡଗିରିରେ ନାଚ ହେବନି, ଯେଉଁଠି ସବୁଠୁ ଶିକ୍ଷିତ ଲୋକ ଭୁବନେଶ୍ୱର ରହୁଛନ୍ତି, ଆଉ ଗାଁ ଗହଳିରେ ରହିବେ, ନାଚିବେ ଯାଇକି ଗାଁ ଗହଳିରେ। ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସାଧାରଣ ବର୍ଗ ଲୋକ, ଛୋଟ ଛୁଆ ପରିବାର ଦେଇ ନେଇକି ଯାଉଛନ୍ତି ଯାତ୍ରା ଦେଖିବାକୁ, ସେମାନଙ୍କ ପରିବାର ବର୍ବାଦ ହେବ ଏମାନଙ୍କ ନାଟକ ଯାତ୍ରା ଦେଖି, ଲଙ୍ଗଳା ନାଚ। ଇଏ କି କେଉଁ ପ୍ରକାର ପଦକ୍ଷେପ? ଯଦି ଆପଣ ବନ୍ଦ କରୁଛନ୍ତି, ସାରା ଓଡ଼ିଶାରେ ବନ୍ଦ କରନ୍ତୁ ନା। ଗାଁ ଗହଳିରେ ଯେତେବେଳେ ଗୋଟେ ଯାତ୍ରା ହୁଏ, ତାର ବାପଟେ ତା ଝିଅକୁ, ତା ପୁଅକୁ, ତା ପରିବାରକୁ ଧରି ନାଟକ ଦେଖିବାକୁ ଆସେ, ସେ ଜାଗାରେ ନାଟକ ହେବ? ମୁଁ ଆରମ୍ଭରୁ କହିଛି, ୟୁପି ଆଉ ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଦିରେ ଯେମିତି ସ୍ୱତନ୍ତ୍ର ଭାବେ ମଞ୍ଚ ହେଉଛି, ଯେଉଁ ମଞ୍ଚରେ କେବଳ ଏଇ ଯେଉଁ ଲଙ୍ଗୁଳିମାନେ ଯିବେ ନାଚିବେ, ସେଠି ନାଚ ହେବ, ନାଚ ଦେଖିବେ, ଯେମିତି ଆମର ମେଲୋଡ଼ି ହେଉଛି, ସେଇଭଳି ନାଚ କରି ନାଚ ନଚା ତାଙ୍କୁ ନାଚିବାକୁ ସୁଯୋଗ ଦିଅନ୍ତୁ, ସେମାନେ ବି ବଞ୍ଚନ୍ତୁ। ଯଦି ସେମାନେ ତାଙ୍କୁ ପେଶା କରିଛନ୍ତି ତାଙ୍କ ସେଟାକୁ, ଯେଉଁମାନେ ଯିବେ ଦେଖିବା ପାଇଁ, ଯେଉଁ ଭାଡ଼ୁଆଙ୍କର ଇଚ୍ଛା ହେବ ଲଙ୍ଗଳା ନାଚ ଦେଖିବାକୁ ଯିବା ପାଇଁ ଯିବେ, କ'ଣ ଅସୁବିଧା ହେଲା? ମାତ୍ର ଯେଉଁଠି ସାଧାରଣ ଛୋଟ ଛୁଆଟିଏ, ଛୋଟ ଝିଅଟେ, ବାପଟେ, ବୃଦ୍ଧ ଲୋକଟେ, ବୟସ୍କ, ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ବନ୍ଦ କରିଦେଲେ ଯେ ସେମାନଙ୍କର ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯିବ କି? ଆପଣ ଯେମିତି ଗୋଟେ କଥା ଅଛି, ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ଭଳିଆ କାମ ହେଉଛି। ରାଣୀ ପଣ୍ଡା ଖଣ୍ଡଗିରିରେ ଯେତେବେଳେ ତାର ଗୋଟେ କଣ୍ଟ୍ରୋଭର୍ସି ହେଲା, ସେତେବେଳେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଥିଲା। ରାଣୀ ପଣ୍ଡା ତାର ଯେଉଁ ଆଇଟମ୍ ନୃତ୍ୟ ଛାଡ଼ି ରାଣୀ ପଣ୍ଡା ନିଜେ ଜଣେ ଅଭିନୟ କରି ଅଭିନେତ୍ରୀ ଭାବରେ ନିଜକୁ ଏଭଳି ପ୍ରତିପାଦିତ କଲେ। ରାଣୀ ପଣ୍ଡା ବର୍ତ୍ତମାନ ଗୋଟେ ଯାତ୍ରା ଜଗତରେ ଜଣେ ଚର୍ଚ୍ଚିତ ହିରୋଇନ୍। ତାଙ୍କ ନାଟକ ହିଟ୍ ଚାଲୁଛି। ଯେଉଁ ନାଟକ ଯେଉଁଠି ହେଉଛି, ହାଉସଫୁଲ୍ ହେଉଛି। ଏଇ ଯେଉଁ ତିନି ଜଣ କଥା କହିଲେ, ଇଏ କେବଳ ନାଚବାଲି ନାଚ କରନ୍ତି ନା ଅଭିନୟ କରନ୍ତି ନାଟକରେ? ତେଣୁ ଏମାନେ ଏଇ ଯେଉଁ ନାଚବାଲି ଯେଉଁ ଅଛନ୍ତି, ନାଚୁଛନ୍ତି, ଏମାନେ ଚିନ୍ତା କରିବା ଦରକାର, ଯଦି ରାଣୀ ପଣ୍ଡା ଭଳି ସିଏ ମଧ୍ୟ ଆମ ଭଳି ଦିନେ ନାଚୁଥିଲେ, ସିଏ ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ହିରୋଇନ୍ ହେଇପାରୁଛନ୍ତି ଯାତ୍ରାରେ, ଭଲ ଭଲ ନାଟକ, ହିଟ୍ ନାଟକ ହେଉଛି, ତମେ ସେଭଳି ଅଭିନୟ କରୁନା। ଏଇଟା ବ୍ୟକ୍ତିଗତ ଉପରେ କଥା, ତେଣୁ ସିଏ ନିଷ୍ପତ୍ତି କରିବେ, ସିଏ ତାଙ୍କର ନାଚିବେ ନ ନାଚିବେ। କିନ୍ତୁ ନବୀନ ପଟ୍ଟନାୟକ ଯେମିତି ତାଙ୍କ ସରକାର, ବିଜେଡ଼ି ସରକାର ଖଣ୍ଡଗିରିକୁ ଗୋଟିଏ ଦିନ ପାଇଁ ବନ୍ଦ କରିଥିଲେ ନା, ଯେଉଁ ଖଣ୍ଡଗିରିକୁ ରାଣୀ ପଣ୍ଡାକୁ ବ୍ରେକ୍ କରିଥିଲେ, ଆପଣ ସେମିତି ଖଣ୍ଡଗିରିକି ବିଜେପି ସରକାର ବନ୍ଦ କରିଦେଲେ। ଆଉ ଖଣ୍ଡଗିରିରେ ନାଚ ହେବନି, ଯେଉଁଠି ସବୁଠୁ ଶିକ୍ଷିତ ଲୋକ ଭୁବନେଶ୍ୱର ରହୁଛନ୍ତି, ଆଉ ଗାଁ ଗହଳିରେ ରହିବେ, ନାଚିବେ ଯାଇକି ଗାଁ ଗହଳିରେ। ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସାଧାରଣ ବର୍ଗ ଲୋକ, ଛୋଟ ଛୁଆ ପରିବାର ଦେଇ ନେଇକି ଯାଉଛନ୍ତି ଯାତ୍ରା ଦେଖିବାକୁ, ସେମାନଙ୍କ ପରିବାର ବର୍ବାଦ ହେବ ଏମାନଙ୍କ ନାଟକ ଯାତ୍ରା ଦେଖି, ଲଙ୍ଗଳା ନାଚ। ଇଏ କି କେଉଁ ପ୍ରକାର ପଦକ୍ଷେପ? ଯଦି ଆପଣ ବନ୍ଦ କରୁଛନ୍ତି, ସାରା ଓଡ଼ିଶାରେ ବନ୍ଦ କରନ୍ତୁ ନା। ଗାଁ ଗହଳିରେ ଯେତେବେଳେ ଗୋଟେ ଯାତ୍ରା ହୁଏ, ତାର ବାପଟେ ତା ଝିଅକୁ, ତା ପୁଅକୁ, ତା ପରିବାରକୁ ଧରି ନାଟକ ଦେଖିବାକୁ ଆସେ, ସେ ଜାଗାରେ ନାଟକ ହେବ? ମୁଁ ଆରମ୍ଭରୁ କହିଛି, ୟୁପି ଆଉ ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଦିରେ ଯେମିତି ସ୍ୱତନ୍ତ୍ର ଭାବେ ମଞ୍ଚ ହେଉଛି, ଯେଉଁ ମଞ୍ଚରେ କେବଳ ଏଇ ଯେଉଁ ଲଙ୍ଗୁଳିମାନେ ଯିବେ ନାଚିବେ, ସେଠି ନାଚ ହେବ, ନାଚ ଦେଖିବେ, ଯେମିତି ଆମର ମେଲୋଡ଼ି ହେଉଛି, ସେଇଭଳି ନାଚ କରି ନାଚ ନଚା ତାଙ୍କୁ ନାଚିବାକୁ ସୁଯୋଗ ଦିଅନ୍ତୁ, ସେମାନେ ବି ବଞ୍ଚନ୍ତୁ। ଯଦି ସେମାନେ ତାଙ୍କୁ ପେଶା କରିଛନ୍ତି ତାଙ୍କ ସେଟାକୁ, ଯେଉଁମାନେ ଯିବେ ଦେଖିବା ପାଇଁ, ଯେଉଁ ଭାଡ଼ୁଆଙ୍କର ଇଚ୍ଛା ହେବ ଲଙ୍ଗଳା ନାଚ ଦେଖିବାକୁ ଯିବା ପାଇଁ ଯିବେ, କ'ଣ ଅସୁବିଧା ହେଲା? ମାତ୍ର ଯେଉଁଠି ସାଧାରଣ ଛୋଟ ଛୁଆଟିଏ, ଛୋଟ ଝିଅଟେ, ବାପଟେ, ବୃଦ୍ଧ ଲୋକଟେ, ବୟସ୍କ ଲୋକଟିଏ, ବୃଦ୍ଧାଟିଏ, ପରିବାରଟେ ଯାଉଛି ନାଟକ ଦେଖିବା ପାଇଁ, ଗୋଟେ ନାଟକ ଯେଉଁ ଯାତ୍ରା ଆମ ଜୀବନଶୈଳୀ ସହିତ ଜଡ଼ିତ, ଆମ ନାଟକ ଆମ ପରମ୍ପରା, ଆମ କେଉଁ କାଳରୁ ଆମ ଯାତ୍ରା ଚାଲି ଆସୁଛି, ସେଇ ଜାଗାରେ ଆପଣ ଯାଇକି ଏଇ ଲଙ୍ଗୁଳିକି ଡାକିକି ନାଚ କରାଇବେ, ଇଏ କେବେ ଠିକ୍ ନୁହଁ। ୟା ଦ୍ୱାରା ସମାଜ ଭୁଷୁଡ଼ି ପଡ଼ିବ। ୟା ଦ୍ୱାରା ଲୋକମାନେ, ଛୋଟ ଛୁଆମାନେ ଏକ ଭିତରେ ଗୋଟେ କଳୁଷିତ ଭାବନା ପଶିବ। ତେଣୁ ଏଭଳି ଜାଗାରେ ସରକାର ସମ୍ପୂର୍ଣ୍ଣ ଭାବେ ରାଜ୍ୟରୁ ସେମାନଙ୍କର ନୃତ୍ୟକୁ ଯାତ୍ରାରେ ବନ୍ଦ କରନ୍ତୁ। ଅଲଗା କେଉଁଠି ନାଚନ୍ତୁ, ଅଲଗା ଷ୍ଟେଜ୍ରେ, ଯାତ୍ରାରେ ବନ୍ଦ କରାଯାଉ। ଯାତ୍ରାରେ କେବଳ ଖଣ୍ଡଗିରି ନୁହଁ, ଖଣ୍ଡଗିରି ବନ୍ଦ କରିଦେଇ ଚଟୁ ଆମିଷ ବେଣ୍ଟ ନିରାମିଷ ନୀତି କଲେ, ଯେମିତି ନବୀନ ବାବୁ କରିଥିଲେ, ବର୍ତ୍ତମାନ ମୋହନ ମାଝୀ ସରକାର କରୁଛନ୍ତି, ଇଏ ଆକ୍ଚୁଆଲି ସାମାଜିକ ଭାବେ ଓଡ଼ିଆ ଲୋକଙ୍କୁ ପଚାରିଲେ ଇଏ ଆକୁ କସ୍ମିନ କାଳେ ଗ୍ରହଣ କରିବେନି। ତେଣୁ ଦୟାକରି ଯଦି ଆପଣ ବନ୍ଦ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଏମାନଙ୍କର ଯେଉଁ ଯାତ୍ରାରୁ ବନ୍ଦ କରାଯାଉ। ଅଲଗା କୌଣସି ଷ୍ଟେଜ୍ରେ ବରଂ ଏମାନେ ନାଚନ୍ତୁ, ଯାତ୍ରା ଯେଉଁମାନେ।